ପୌର ନିର୍ବାଚନକୁ ରାଜ୍ୟ ସରକାର ନିଜ ଇଚ୍ଛାକୃତ କରୁଥିବା ଆରୋପ କଲା ବିଜେପି। ନିର୍ବାଚନ ପରିପ୍ରେକ୍ଷୀରେ ପ୍ରାର୍ଥୀ ଓ କାର୍ଯ୍ୟକର୍ତ୍ତାଙ୍କୁ ନେଇ ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟ ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର, ରାଜ୍ୟ ମହିଳା ମୋର୍ଚ୍ଚା ସମ୍ପାଦିକା ସିପ୍ରା ବାଜପେୟୀଙ୍କ ସମେତ ଜିଲ୍ଲା ସଭାପତି ଓ ବହୁ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଆଗାମୀ ପୌର ନିର୍ବାଚନରେ ଅଧ୍ୟକ୍ଷା ପ୍ରାର୍ଥିନୀଙ୍କ ସମେତ ସମସ୍ତ ପ୍ରାର୍ଥୀ ପ୍ରାର୍ଥିନୀମାନେ କିପରି ବିଜୟ ଲାଭ କରିବେ, ଏନେଇ ଏଥିରେ ବିଧିବଦ୍ଧ ଭାବେ ଆଲୋଚନା କରାଯାଇଥିଲା। ପୌର ନିର୍ବାଚନକୁ ରାଜ୍ୟ ସରକାର ନିଜ ଇଚ୍ଛା ମୁତାବିକ କହିଛନ୍ତି ଏବଂ 2018ରୁ ନିର୍ବାଚନକୁ କାହିଁକି ଗଡ଼େଇ ଗଡ଼େଇ ଚାଲୁଥିଲେ, ଏହାର ଉତ୍ତର ଶାସକ ଦଳ ରଖିବା ଲାଗି ପ୍ରଶ୍ନ କରାଯାଇଛି। ରାଜ୍ୟ ସରକାର ସାରା ରାଜ୍ୟର ପୌରାଞ୍ଚଳରେ ହୋଲ୍ଡିଂ ଟ୍ୟାକ୍ସକୁ ଅହେତୁକ ବୃଦ୍ଧିକୁ ବିଜେପି ନିନ୍ଦା କରିବା ସହ ବିଜେପି ବିଜୟ ଲାଭ କରିବା ପରେ ଏହି ଟ୍ୟାକ୍ସକୁ ଜନସାଧାରଣଙ୍କ ଉଦ୍ଦେଶ୍ୟରେ କମାଇବ। ଏଥିସହ ରାଜ୍ୟରେ ଅଘୋଷିତ ବିଦ୍ୟୁତ କାଟ ଓ ବିଦ୍ୟୁତର ୟୁନିଟ୍ ପିଛା ଅହେତୁକ ଦରବୃଦ୍ଧି ଉପରେ ନିୟନ୍ତ୍ରଣ ଆଣିବ ବୋଲି କୁହାଯାଇଛି। ପୌର ନିର୍ବାଚନ ଜିତିବା ପରେ ଏହି କାର୍ଯ୍ୟକୁ ବିଜେପି ଧ୍ୟାନ ଦେବାକୁ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି ରାଜ୍ୟ ସାଧାରଣ ସମ୍ପାଦକ
କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ସାରା ରାଜ୍ୟରେ ଦୀର୍ଘ 4 ବର୍ଷ ଧରିକରି ବିଭିନ୍ନ ଜାଗାରେ ମ୍ୟୁନିସିପାଲିଟି ଗଠନ କଲେ ନାହିଁ। ଗଠନ ନ କରିବାର ଏକମାତ୍ର କାରଣ ଆମ ଦୃଷ୍ଟିକୁ ଆସୁଛି, କେନ୍ଦ୍ରରୁ ଆସୁଥିବା ବ୍ୟାପକ ମାତ୍ରାରେ ଅର୍ଥ ତାକୁ ହଡ଼ପ କରିଛନ୍ତି ବିଜୁ ଜନତା ଦଳର ସରକାର, ଯାହା ପୌରାଞ୍ଚଳରେ ବୁଲିଲା ପରେ ଆମକୁ ଅନୁଭବ ହେଉଛି। ସେଥିପାଇଁ ଏମାନେ 4 ବର୍ଷ ଧରି ୟାକୁ ଘୁଞ୍ଚେଇଥିଲେ। ଆମେ ତାର ଉତ୍ତର ରାଜ୍ୟ ସରକାରଙ୍କଠୁ ଚାହୁଁଛୁ, କାହିଁକି ଆପଣ 2018ରୁ ଆଜି ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ? ଏବଂ ବିଶେଷ କରି ବର୍ତ୍ତମାନ ଯେଉଁଭଳି ଭାବରେ ସବୁ ଜାଗାରେ ପୌରାଞ୍ଚଳରେ ଟିକସକୁ ବଢ଼େଇଛନ୍ତି, ହୋଲ୍ଡିଂ ଟିକସକୁ ବଢ଼େଇଛନ୍ତି, ଇଏ ରାଜ୍ୟବାସୀଙ୍କ ଉପରେ ବିଭିନ୍ନ ପୌରାଞ୍ଚଳରେ ଏକ ବୋଝ ସଦୃଶ ହେଇଛି। ଭାରତୀୟ ଜନତା ପାର୍ଟି ବିଭିନ୍ନ ପୌରାଞ୍ଚଳରେ ଶାସନ କ୍ଷମତାରେ ଆସିଲା ପରେ ୟାକୁ ଗୋଟେ ପିପୁଲ୍ ଫ୍ରେଣ୍ଡଲି କରେଇବ। ଲୋକମାନଙ୍କ ସାଙ୍ଗରେ ଆଲୋଚନା କରେଇକିରି ଆମେ ହୋଲ୍ଡିଂ ଟ୍ୟାକ୍ସକୁ ଯାହା ଲୋକମାନେ ଦେଇପାରିବେ ସେ ଅନୁଯାୟୀ ୟାକୁ କରେଇବୁ। ଏବଂ ଯେଉଁଭଳି ଭାବରେ ବିଜୁଳିର ଅହେତୁକ ଦର ବୃଦ୍ଧି ହେଇଛି, ବିଜୁଳି ଦର ବୃଦ୍ଧିକୁ ଭାରତୀୟ ଜନତା ପାର୍ଟି ବିଭିନ୍ନ ଜାଗାରେ ପୌରାଞ୍ଚଳରେ ଶାସନରେ ଆସିଲା ପରେ ତାକୁ ମଧ୍ୟ ତା ଦେହରେ ସୁଧାର ଆଣିବ। ଏବଂ ବର୍ତ୍ତମାନ ଯେଉଁଭଳି ଭାବରେ ଜଣାପଡ଼ୁଛି, ନିର୍ବାଚନ କମିଶନ ପ୍ରତ୍ୟେକ ବୁଥରେ କେବଳ ଜଣେ ମାତ୍ର ଏଜେଣ୍ଟକୁ ଆଲାଉ କରୁଛନ୍ତି। ଆମେ ଦାବି କରୁଛୁ, ଯାହା ସମ୍ଭବ ନୁହେଁ, ପ୍ରତ୍ୟେକ ବୁଥରେ ଜଣେ ରିଲିଭରକୁ ମଧ୍ୟ ଆଲାଉ କରାଯାଉ। ଏଇ କିଛି କଥା ମୋର ଆପଣମାନଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କ ପାଖରେ ଏବଂ ରାଜ୍ୟବାସୀଙ୍କ ପାଖରେ ରଖିବାର ଥିଲା।
ରାଜ୍ୟ ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର। ତିଡୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।